ରଥଯାତ୍ରାରେ ସାମିଲ ହୋଇଥିବା ସେବାୟତଙ୍କର ଆଜିଠୁ ପୁଣି ଥରେ ହେବ କୋଭିଡ ଟେଷ୍ଟ। ସୁପ୍ରିମକୋର୍ଟଙ୍କ ଅନୁମତି ପରେ ଚଳିତ ବର୍ଷର ରଥଯାତ୍ରା ସୁରୁଖୁରୁରେ ତ ଶେଷ ହୋଇଛି, କିନ୍ତୁ ରଥଯାତ୍ରା କିଭଳି ହେଲା, କ'ଣ କ'ଣ ସବୁ କଟକଣା ଲାଗୁ କରାଯାଇଥିଲା, ସେ ଉପରେ ପୂର୍ଣ୍ଣାଙ୍ଗ ରିପୋର୍ଟ ମାଗିଛନ୍ତି ସର୍ବୋଚ୍ଚ ଅଦାଲତ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରିପୋର୍ଟ ପ୍ରସ୍ତୁତି କରାଯାଉଛି। ଏଥିପାଇଁ ଆଜିଠୁ ରଥଯାତ୍ରାରେ ସାମିଲ ଥିବା ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ ଆରମ୍ଭ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗର ଯୁଗ୍ମ ବୈଠକରେ ନିଷ୍ପତ୍ତି କ୍ରମେ 4 ଦିନ ଧରି ସେବାୟତଙ୍କର ସ୍ୱାବ୍ ସଂଗ୍ରହ କରାଯିବ। ରଥଯାତ୍ରାରେ ସାମିଲ ଥିବା 4000ରୁ ଅଧିକ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ମାର୍କଣ୍ଡେଶ୍ୱର ସାହି ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ବାଗାଡ଼ିଆ ଧର୍ମଶାଳାରେ ଏଥିପାଇଁ ସ୍ୱାବ୍ ସଂଗ୍ରହ କେନ୍ଦ୍ର ଖୋଲାଯାଇଛି। 4 ଦିନ ଧରି ସ୍ୱାବ୍ ସଂଗ୍ରହ ପରେ ରିପୋର୍ଟ ଆସିଲେ ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ରଥଯାତ୍ରା ପୂର୍ବରୁ ବି ବିଭିନ୍ନ ନିଯୋଗର ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସେବାୟତଙ୍କ ପରିବାରକୁ କରୋନା ଉପରେ ସଚେତନତା ସହିତ ସାନିଟାଇଜର ବି ବଣ୍ଟାଯାଇଥିଲା। ବୟାନିକାଠାରୁ 5000 ମାସ୍କ କିଣାଯାଇ ସମସ୍ତଙ୍କୁ ବଣ୍ଟାଯାଇଥିଲା। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଏବଂ ଚିତ୍ତରଞ୍ଜନ, ପ୍ରକୃତରେ ଇଏ ଗୋଟେ ସୁରୁଖୁରୁରେ ତ ଶେଷ ହୋଇଛି ରଥଯାତ୍ରା, ଗୋଟେ ବଡ଼ ସଫଳତା କୁହାଯାଇପାରିବ, କିନ୍ତୁ କିଭଳି ଭାବରେ ରଥଯାତ୍ରା ସମ୍ପନ୍ନ ହେଇଛି, କି ପ୍ରକାର ସବୁ କଟକଣା ଲାଗୁ ହେଇଛି, ସେ ଉପରେ କିନ୍ତୁ ରିପୋର୍ଟ ମଧ୍ୟ ଦେବାକୁ ପଡ଼ିବ ସର୍ବୋଚ୍ଚ ଅଦାଲତକୁ। ଏବଂ ଏକୁ ନେଇକି ଶ୍ରୀମନ୍ଦିର ତରଫରୁ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏପଟେ ପୁଣି କୋଭିଡ ଟେଷ୍ଟ ମଧ୍ୟ ଆରମ୍ଭ କରାଯିବ। ଦୁଇ ଦୁଇଟି ବଡ଼ ଖବର।
ଦେଖନ୍ତୁ ଇତିଶ୍ରୀ, ଆଜି ଦିନ 11ଟାରେ ଆରମ୍ଭ ହେବ ଏଇ କୋଭିଡ ଟେଷ୍ଟ। ଯୋଉମାନଙ୍କର ସେବାୟତ ମାନେ ସାମିଲ ଥିଲେ ରଥଯାତ୍ରାରେ ଏବଂ ରଥ ଟାଣିବା ଠାରୁ ସେବାନୀତି କରିବା ପର୍ଯ୍ୟନ୍ତ ଯୋଉ ସେବାୟତ ମାନେ ନିଯୁକ୍ତି ଥିଲେ, ସେଇ ସେବାୟତ ମାନଙ୍କର ଆଜିଠାରୁ 4 ଦିନ ବ୍ୟାପୀ ସ୍ୱାବ କଲେକ୍ସନ ହେବ।
କ'ଣ ଅଛି, କୋଉଟା
ଯୋଉ ତିନୋଟି ସ୍ଥାନ ଆପଣ କହୁଥିଲେ, ଗୋଟିଏ ମାର୍କଣ୍ଡେଶ୍ୱର ସାହି ଗାର୍ଲସ ସ୍କୁଲ, ଆଉ ଗୋଟିଏ ହଉଛି ଆପଣଙ୍କର ବାଗେଡିଆ, ଆଉ ଗୋଟିଏ ହଉଛି ହିନ୍ଦୀ ବିଦ୍ୟାପୀଠ।
ଆଚ୍ଛା,
ତ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ସେବାୟତ ମାନେ ମଧ୍ୟ ଆଶ୍ୱସ୍ତ ହେଇଛନ୍ତି, କାରଣ ରଥଯାତ୍ରା ସମୟରେ ଯୋଉଭଳି ଭାବରେ ସମସ୍ତେ ଏକତ୍ରିତ ହେଇ କାମ କରୁଥିଲେ, ତେଣୁ ସମସ୍ତଙ୍କ ଭିତରେ ବି ଗୋଟେ ପ୍ରକାର ସନ୍ଦେହ ଥିଲା। ତେଣୁ ସେ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ମଧ୍ୟ ସ୍ୱାବ କଲେକ୍ସନ ସମସ୍ତଙ୍କ ଚିତ୍ର ପରିଷ୍କାର କରିବ। ଏବଂ ନିଶ୍ଚିତ ଭାବରେ କହିପାରିବା, ରଥଯାତ୍ରାର ସଫଳତା ତ ରାଜ୍ୟ ସରକାର ଏହା ପୂର୍ବରୁ ସୂଚନା ଦେଇଛନ୍ତି। ଯୋଉଭଳି ଭାବରେ କୋଭିଡରେ ଯୋଉ ନିୟମ ପାଳନ କରିବା କଥା ସାରା ଓଡ଼ିଶାବାସୀଙ୍କର, ଯଦି ପୁରୀ ରଥଯାତ୍ରାକୁ ଆମେ ସାମ୍ନାକୁ ଆଣିବା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଆମେ ସେଭଳି ସଂଯମତାର ସହିତ ରହିଲେ ଆମେ କୋଭିଡକୁ ଦୂରେଇ ପାରିବା ବା କରୋନାକୁ ଆମେ ଦୂରେଇ ପାରିବା। ତ ଇଏ ଏକ ଆଦର୍ଶ ଭଳି ଗ୍ରହଣ କରିଛନ୍ତି ପୁରୀ ରଥଯାତ୍ରାକୁ। ତ ନିଶ୍ଚିତ ଭାବରେ କହିପାରିବା ଇଏ ହଉଛି ରାଜ୍ୟ ସରକାରଙ୍କର ବଡ ସଫଳତା ରଥଯାତ୍ରା। ଏବଂ ସଫଳତା ଭିତରେ ଯାହା ଯାହା ସବୁ ହୋଇଛି ତାକୁ ମଧ୍ୟ ଉଚ୍ଚତମ ନ୍ୟାୟାଳୟଙ୍କ ପାଖରେ ଦାଖଲ କରାଯିବ। ସେଥିପାଇଁ ମଧ୍ୟ ପ୍ରୋସିଜିଅର ଆରମ୍ଭ ହୋଇଛି। ରଥଯାତ୍ରାର ସମସ୍ତ ଟେକ୍ନିକ ତଥ୍ୟ ବର୍ତ୍ତମାନ ସଂଗ୍ରହ କରାଯାଉଛି ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ତାହା ମଧ୍ୟ ଦାଖଲ ହେବ। ତା ଭିତରେ ଇନକ୍ଲୁଡ ଅଛି ସେବାୟତ ମାନଙ୍କର କୋଭିଡ ଟେଷ୍ଟ। ତ ନିଶ୍ଚିତ ଭାବରେ ଆଜି ଦିନ 11ଟାରୁ ଆରମ୍ଭ ହେବ, 4 ଦିନ ବ୍ୟାପୀ ଚାଲିବ। ପାଖାପାଖି 4000 ସେବାୟତଙ୍କର ଏଇ ସ୍ୱାବ କଲେକ୍ସନ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଇତିଶ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆମକୁ ଯାହା ସୂଚନା ଦେଉଥିଲେ। ଦିନ 11ଟାରୁ ତ ଆରମ୍ଭ ହୋଇଯିବ କୋଭିଡ ଟେଷ୍ଟ ପୁଣି ଥରେ ସେବାୟତମାନଙ୍କର ଏବଂ ଏହାର ରିପୋର୍ଟ ମଧ୍ୟ ଆସିଲେ ଏବଂ ସବୁ ସାର୍ବଜନିକ କରାଯିବ। ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ ଶ୍ରୀମନ୍ଦିର ତରଫରୁ ଦେଇ ଦିଆଯିବ ସର୍ବୋଚ୍ଚ ଅଦାଲତ ବା ସୁପ୍ରିମକୋର୍ଟକୁ। କିଭଳି ଭାବରେ ରଥଯାତ୍ରା ହେଲା ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ଦାଖଲ କରାଯିବ।